ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଗିରି ଗୋସ୍ୱାମୀ ଫ୍ୟାମିଲିରେ। ତ ଏବେ ହେଇଛି ସନ୍ଧ୍ୟା 6:30, ଆଉ ମୋ ହଜବେଣ୍ଡ କହିଲେ ଚାଲ ଆଜି ଟିକେ ଯିବା କେଉଁଠି ଟିକେ ବୁଲିକି ଆସିବା। ଆଉ ପ୍ରାନ୍ସି ବି ବହୁତ ଦିନ ହେଲାଣି ବାହାରକୁ ଯାଇନି, ମାନେ ଆମ ଦୁଇ ଜଣଙ୍କ ସହିତ, ତ ତାକୁ ବି ଟିକେ ବୁଲେଇ ଦେବୁ। ଦୋଳି ଫୋଳି କ'ଣ ଥିବ ଯଦି ଟିକେ, ଯେଉଁ ଛୋଟ ଛୁଆଙ୍କର କାର୍ ଆସୁନି, ସେଇଟା ଯଦି ଥିବ ଟିକେ ଖେଳେଇ ଦେବୁ। ତାପରେ ତା ବୁଲିବାକୁ ବୁଲିବା ହେଇଯିବ, ଆମ ବୁଲିବାକୁ ବି ବୁଲିବା ହେଇଯିବ। ତ ଏବେ ବାହାରୁଛୁ, ସେ କେତେବେଳୁ ରେଡ଼ି ହେଇକି ବସିଛନ୍ତି, ଖାଲି କହୁଛନ୍ତି ଜଲ୍ଦି ବାହାର, ଜଲ୍ଦି ବାହାର। କାରଣ ସେ ଟିକେ ମାନେ କ'ଣ କହିଲେ, ଯୁଆଡ଼େ ଯିବାକୁ ଥିବ ଖାଲି କହିବେ ଜଲ୍ଦି କର, ଜଲ୍ଦି କର। ଆରେ ଟିକେ ରୁହ, ସବୁ ସରିଲାଣି, ପ୍ରାନ୍ସିକୁ ଖୁଆଇ ସାରିଲିଣି, ଏବେ ଖାଲି ମୁଁ ମୁଣ୍ଡଟା କୁଣ୍ଡେଇବି ଆଉ ତାକୁ ରେଡ଼ି କରିବି, ଦେନ୍ ଆମେ ବାହାରିକି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯିବୁ ଜଣା ନାହିଁ, ଯୁଆଡ଼େ ଗାଡ଼ି ଚାଲିବ ଆମେ ସିଆଡ଼େ ଚାଲିବୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଏଠୁ ଗଲୁ ପ୍ରାନ୍ସି ପାଇଁ ଚପଲ କିଣିବା ପାଇଁ, କାରଣ ସେ ସବୁବେଳେ ଆମ ବଡ଼ ଲୋକଙ୍କର ଚପଲ ପିନ୍ଧିକି ବୁଲିବାରେ ଲାଗିଯାଉଛି। ତ ବୋଉ କହିଲେ ଆଗେ ମୋ ନାତୁଣୀ ପାଇଁ ଯାଅ ଗୋଟେ ଚପଲ କିଣିକି ନେଇକି ଆସ। ତ ଆମେ ଏଇ ଯେଉଁ ଦୋକାନରୁ ଏବେ ନେଉଛୁ ପ୍ରାନ୍ସି ପାଇଁ ଗୋଟେ ଚପଲ। ତାପରେ ଏଇଠୁ ଗୋଟେ ଚପଲ ନେଇକି ଆମେ ପୁଣି ଆଗକୁ ଯିବୁ। ତ ଏଇଠି ଦେଖନ୍ତୁ, ମୁଁ ଦେଖୁଛି ପ୍ରାନ୍ସିକୁ କେଉଁଟା ଫିଟ୍ ଆସୁଛି, କେଉଁଟା ଫିଟ୍ ନୁହଁ। ତ ଏଇଠି ଦୁଇ ତିନିଟା ଜୋତା ଦେଖିଲି, ଏଇ ଚପଲଟା ଟିକେ ବଡ଼ ହେଲା। ତ ୟା ଆଗରୁ ଆଉ ଗୋଟେ ଚପଲ ଦେଖି ସାରିଥିଲୁ, ତ ସେଇଟା ଫାଇନାଲ୍ କଲୁ, ଦେନ୍ ଆମେ ଏଠୁ ଆଗକୁ ଗଲୁ। ତାପରେ ଏଇଠୁ ଆମେ ଗଲୁ ଗୋଟେ ଷ୍ଟେସନାରୀ ଦୋକାନ, ସେଠି ମୋର କିଛିଟା ଜିନିଷ କିଣିବାର ଥିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ ସେଠୁ କ'ଣ କ'ଣ କିଣିଲି। ତ ଏଠୁ ମୁଁ ନେଲି କଟନ୍ ପ୍ୟାଡ଼୍ସ, ମୋର କଟନ୍ ପ୍ୟାଡ଼୍ସ ସରିଯାଇଥିଲା, ମେକଅପ୍ ଫେକଅପ୍ ରିମୁଭ୍ କରିବାରେ ବହୁତ ଅସୁବିଧା ହେଉଥିଲା। ତାପରେ ନେଲି ଗୋଟେ କୋମ୍ବ, ମାନେ ଏଇ ଯେଉଁ କ'ଣ କହିଲେ ସାମ୍ପୁ କୋମ୍ବ, ବଡ଼ ଦାନ୍ତ ବାଲା ଯେଉଁଟା, ସେଠୁ ଗୋଟେ ନେଲି। ଆଉ ମୋ ବ୍ୟୁଟି ଚ୍ୟାନେଲରେ ମୁଁ ଏବେ ନେକ୍ସଟ ଗୋଟେ ଭିଡ଼ିଓ କରିବାକୁ ଯାଉଛି, ଯେଉଁଠିକି ମୋତେ ଗୋଟେ ପିଙ୍କ କଲର୍ର ବିନ୍ଦି ଦରକାର ଥିଲା, ତ ମୁଁ ଏଠି ନେଲି ମଲ୍ଟି କଲର୍ର ବିନ୍ଦି। ତାପରେ ଏସବୁ କିଣି ସାରିଲା ପରେ ଆମେ ନେକ୍ସଟ ଗଲୁ ବିଗ୍ ବଜାର। ସେଠି ପ୍ରାନ୍ସିକୁ ସେ ଯେଉଁ ଇଲେକ୍ଟ୍ରୋନିକ୍ କାର୍ରେ ବସେଇବାର ଥିଲା, କାରଣ ସେ ସେଇଟା ବହୁତ ଭଲ ପାଏ। ତ ଆଜି ବହୁତ ଦିନ ପରେ ଆସିଥିଲୁ, ତ ଭାବିଲୁ ପ୍ରାନ୍ସିକୁ ସେଟାରେ ବସେଇବା। ଆଉ ଏଇଠି ଦେଖନ୍ତୁ ପ୍ରାନ୍ସି ଯାଉଛି ଗୋଟେ ଛୋଟ ଛୁଆ ପାଖକୁ ଦୌଡ଼ିକି। ଫ୍ରେଣ୍ଡ, ସିଏ ନା ଛୋଟ ଛୁଆଙ୍କୁ ବହୁତ ଭଲ ପାଏ। ସେ ନିଜେ ଛୋଟିଆଟା, କିନ୍ତୁ ତା ଏଜ୍ର ଛୁଆଙ୍କୁ ଦେଖିଲେ ସେ ଏତେ କାହିଁକି ଖୁସି ହୁଏ ମୁଁ ଜାଣିନି। ଯିବ, ତାଙ୍କୁ ହଗ୍ କରିବ, ତାଙ୍କ ଗାଲ ଚିପିବ, ତାଙ୍କୁ ଧରିବ, ତାଙ୍କ ସହିତ ମାନେ ତାଙ୍କୁ ଖେଳିବା ପାଇଁ ଡାକିବ, ସେ ବହୁତ ଭଲ ପାଏ। ତ ଏଇଠି ଦେଖନ୍ତୁ ସେ ଭାଇ ଯିଏ, ସେ ପ୍ରାନ୍ସିକୁ କାର୍ରେ ବସାଉଛନ୍ତି। ଆଉ ଏବେ ଆମ ପ୍ରାନ୍ସି ପୁରା ଭଲରେ ନବ କାର୍ର ମଜା। ଦେଖନ୍ତୁ ତ ତା ହାବ ଭାବ ପୁରା ଚେଞ୍ଜ ହେଇଯାଉଛି କାର୍ରେ ବସିଲା ପରେ। ତ ଏଠି ପ୍ରାନ୍ସି ବୁଲିଲା ଭିତରେ ଆସିଗଲେ ପ୍ରାନ୍ସିର ବାବା ଗାଡ଼ିକୁ ପାର୍କ କରିକି। ଆଉ ଏବେ ଏଇଠି ଦେଖିବେ ତାଙ୍କ ଏକ୍ସପ୍ରେସନ୍ ମାନେ କେମିତିଆ ଥିଲା କହିଲେ, ଆରେ କ'ଣ ସବୁବେଳେ ଫୋନ୍ଟାକୁ ଧରିକି ବକର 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 ହେଉଛି। କାର୍ରେ ତାର ମନ ପୁରିଲାନି, ଧରିଲା, ଜିଦି କଲା କି ମୁଁ ଏଇଟାରେ ବସିବି ବା ଏଇଟାରେ ବସିବି, ଏଇଟାରେ ବସିବି।
ତ ତା ବାବା କହିଲେ, ଠିକ୍ ଅଛି, ଏଇଟାରେ ବି ବସେଇ ଦିଅ। ଆଉ ଏଇଟାରେ ବି ଦେଖନ୍ତୁ ସେ କେମିତି ବସିବ ଏଇଠି। ତ ଦେନ୍ ଏଠି ଆସିଗଲୁ ଝିଅମାନଙ୍କର ଫେଭରେଟ୍ ସେକ୍ସନ୍ ଗୁପଚୁପ୍ ପାଖକୁ। ତ ମୁଁ ଏଇଠି ଖାଇବି ଗୁପଚୁପ୍, ଆଉ ମୋ ହଜବେଣ୍ଡ ଖାଇବେନି, ସେ ଯିବେ ବାହାରେ, ମାନେ କଲେଜ ସ୍କୋୟାର ଯିବେ ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ମୁଁ ଏଇଠି ଖାଉଛି ଗୁପଚୁପ୍। ଆଉ ଦେଖନ୍ତୁ ତ କେଡ଼େ ବଡ଼ ଗୁପଚୁପଟାକୁ ପାଟିରେ ଏବେ ମୁଁ ପୂରେଇବି। ତ ଗୁପଚୁପ୍ ଚାଟ୍ ଖାଇକି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ଜଷ୍ଟ ଯାଉଥିଲୁ, ବାଟରେ ମିଳିଗଲା ପିଜୁଳି। ଆଉ ଆମ ମିଟୁ କ'ଣ କରେ ନା, ପିଜୁଳି ଛଡ଼ା ସେ କିଛି ଖାଏନି, ନା ଭାତ ଖାଏ, ନା ରୁଟି ଖାଏ, ନା ସୁଜି ଖାଏ, ସେ କିଛି ଖାଏନି। ତ ତା ପାଇଁ ଏଠି ପିଜୁଳି ଦେଖିଲୁ, ତ ମୋ ହଜବେଣ୍ଡ କହିଲେ ତା ପାଇଁ ଏଇଠୁ ପିଜୁଳି ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଯାଉଛୁ ଘରକୁ। ବୁଲାବୁଲି ସରିଲା, ସବୁ ସରିଲା। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ କରିବେ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ଦେବେ ମୋତେ ବହୁତ ସାରା ଭଲ ପାଇବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।